ବାହାଘର ପରେ ହନିମୁନ୍ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ହନିମୁନ୍ ପାଇଁ ମାଳଦ୍ୱୀପ ଯାଇଥିବାର ନଜର ଆସିଛନ୍ତି। ତେବେ ଆପଣମାନେ ଜାଣିଥିବେ, ଓଡ଼ିଆ ଅଭିନେତ୍ରୀ ରିୟା ଗତ କିଛି ଦିନ ପୂର୍ବେ ସୁନୀଲକୁ ବିବାହ କରିଥିଲେ। ଆଉ ବାହାଘରଟି ବହୁତ ଧୁମଧାମରେ ମଧ୍ୟ ହୋଇଥିଲା। ସମସ୍ତେ ମଧ୍ୟ ଏହି ବାହାଘରରେ ଖୁବ୍ ମସ୍ତି କରିଥିଲେ। ଅଲିଉଡର ବହୁ ସେଲିବ୍ରିଟିମାନେ ରିୟାଙ୍କ ବାହାଘରରେ ଯୋଗ ଦେଇଥିଲେ। ତେବେ ରିୟାଙ୍କ ବାହାଘର ପରେ ନିଜ ଶାଶୁ ଘରେ ଖୁସିରେ ରହିଥିବା ନଜର ଆସିଥିଲେ। ହେଲେ ଏବେ ନିଜ ସ୍ୱାମୀଙ୍କ ସହିତ ସେ ମାଳଦ୍ୱୀପ ଯାଇଛନ୍ତି ଆଉ ମାଳଦ୍ୱୀପରେ ନିଜର ହନିମୁନ୍ ମନାଉଥିବାର ନଜର ଆସିଛନ୍ତି, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, News 18 Odia.